2 ବର୍ଷ ପରେ ଛତିଶଗଡ଼ରେ ପୁଣି ନକ୍ସଲ ଖେଳିଛନ୍ତି ରକ୍ତର ହୋଲି। ଆଇଡି ବିସ୍ଫୋରଣ କରି ନେଇଛନ୍ତି 11 ଜଣଙ୍କ ଜୀବନ। ନକ୍ସଲଙ୍କ ଆମ୍ବୁସରେ 10 ଜଣ ଡିଆରଜି ଯବାନ ଓ ଜଣେ ଡ୍ରାଇଭର ସହିଦ ହୋଇଛନ୍ତି। ଦନ୍ତେୱାଡ଼ାର ଅରଣ୍ୟପୁର ଅଞ୍ଚଳରେ ନକ୍ସଲଙ୍କ ଉପସ୍ଥିତି ନେଇ ମିଳିଥିଲା ଖବର। ଫଳରେ ମାଓ ଅପରେସନରେ ବାହାରିଥିଲେ ସିଆରପିଏଫ୍ର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯବାନ। ଦନ୍ତେୱାଡ଼ାରେ ଅଭିଯାନ ସାରି ଗାଡ଼ିରେ ଫେରିବା ବେଳେ ରାସ୍ତାରେ ଆମ୍ବୁସ ଲଗାଇ ଘେରି ଯାଇଥିଲେ ନକ୍ସଲ। ଯବାନଙ୍କ ଗାଡ଼ି ଅରଣ୍ୟପୁର ରାସ୍ତାରେ ପହଞ୍ଚିବା କ୍ଷଣି ନକ୍ସଲ ଖଞ୍ଜିଥିବା ଆଇଡି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଚାଲିଯାଇଛି 11 ଜଣଙ୍କ ଜୀବନ। ପ୍ରଧାନମନ୍ତ୍ରୀ ମୋଦି ଘଟଣାକୁ ନିନ୍ଦା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହିତ କଥା ହୋଇ ସବୁ ପ୍ରକାର ସାହାଯ୍ୟ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ବଘେଲ କହିଛନ୍ତି, ଲାଲ ବାହିନୀକୁ ଆଉ ଛଡ଼ାଯିବନି। ଏପଟେ ଛତିଶଗଡ଼ ସୀମାନ୍ତ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଜିତେନ୍ଦ୍ର ବେଉରା ଓଟିଭି ପ୍ରତିନିଧି ମାଲକାନଗିରିର, କିନ୍ତୁ ଯାଇକି ପହଞ୍ଚିଛନ୍ତି ଦନ୍ତେୱାଡ଼ାରେ ଏବେ ଏବଂ ସେପଟେ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। କିନ୍ତୁ ପ୍ରଥମେ ଜିତେନ୍ଦ୍ର ପାଖକୁ ଯିବାକୁ ଚାହିଁବି। ଜିତେନ୍ଦ୍ର, ଆପଣ ଦନ୍ତେୱାଡ଼ା ହସ୍ପିଟାଲରେ ଅଛନ୍ତି ଏବଂ ଯାହାର ଦୃଶ୍ୟ ବେଶ ଦୁଃଖଦ ଥିବ, କାହିଁକିନା ଆଇଡି ବିସ୍ଫୋରଣରେ 11 ଯବାନ ସହିଦ ହୋଇଛନ୍ତି, 4 ଯବାନ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା କିଭଳି ଜିତେନ୍ଦ୍ର?
ଦେଖନ୍ତୁ, ଆହତଙ୍କ ଅବସ୍ଥା ସ୍ଥିର ରହିଛି, କିନ୍ତୁ ବର୍ତ୍ତମାନ ଆମେ ଅଛୁ ଦନ୍ତେବାଡ଼ା ସଦର ମହକୁମାର ଯେଉଁ ମୁଖ୍ୟ ଚିକିତ୍ସାଳୟ, ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଶହୀଦ ଯବାନମାନଙ୍କ ମରଶରୀର ଅଣାଯାଇଛି, ତାଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଯେହେତୁ ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଶହୀଦ ଯବାନଙ୍କ ଶରୀରକୁ ସେ ଅଣାଯାଇଛି ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟକୁ। ସେଠି ଚିହ୍ନଟ ପ୍ରକ୍ରିୟା ଚାଲିଛି। ଚିହ୍ନଟ ପ୍ରକ୍ରିୟା ପରେ ତାଙ୍କୁ ଯେଉଁ ଫ୍ରିଜରରେ ରଖାଯାଉଛି, ତାପରେ କଫିନ୍ ଅଣାଯିବ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଚିହ୍ନଟ ପରେ ଫ୍ରିଜରରେ ରଖାଯାଉଛି। ସମସ୍ତ ପୋଲିସ କର୍ମଚାରୀ ଏଇଠି ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ ରହିଛନ୍ତି, କର୍ମଚାରୀ ରହିଛନ୍ତି। ସେମାନେ ଚିହ୍ନଟ ପ୍ରକ୍ରିୟା କରି ଗୋଟି ଗୋଟି ଶହୀଦ ଯବାନଙ୍କ ମର ଶରୀରକୁ ସେମାନେ ଫ୍ରିଜର ରଖାଯାଉଛି। ନିଶ୍ଚିତ ଭାବେ ରାଜଶ୍ରୀ, ଏ ଶୋକାକୁଳ ପରିବେଶ ଏ ଅଞ୍ଚଳରେ ରହିଛି। ଯେଉଁ ଶହୀଦ ଯବାନମାନେ ହୋଇଛନ୍ତି, ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି, ତାଙ୍କ ସମ୍ପର୍କୀୟ ଭାଙ୍ଗି ପଡ଼ିଛନ୍ତି ଏବଂ ଏ ଶୋକାକୁଳ ପରିବେଶ ରହିଛି। ବେଶ କିଛି ଦିନର ନିରବତା ପରେ ଏକ ବଡ଼ ଘଟଣା, ହିଂସାକାଣ୍ଡ ମାଓବାଦୀ ଘଟାଇଛନ୍ତି। ଏକା ଥରକରେ 11 ଜଣ ଶହୀଦ ହେବା ନିଶ୍ଚିତ ଭାବରେ ଏକ ବଡ଼ ଘଟଣା କହିପାରିବା ରାଜଶ୍ରୀ। ବର୍ତ୍ତମାନ ଏ ଘଟଣା ପରେ ତ ତା କିଭଳି ଘଟିଲା ଏବଂ ତା ତ ତଦନ୍ତ ପ୍ରକ୍ରିୟା ଚାଲିଛି, କିନ୍ତୁ ବର୍ତ୍ତମାନ ଆସନ୍ତାକାଲି ସେମାନଙ୍କୁ ତୋପ ସାଲାମି ଦିଆଯିବ ଏବଂ ବ୍ୟବଚ୍ଛେଦ କରାଯିବ, ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପରିବାର ଲୋକ ମଧ୍ୟ ମେଡ଼ିକାଲ ପହଞ୍ଚିଥିଲେ, କିନ୍ତୁ এই କର୍ତ୍ତୃପକ୍ଷମାନେ, ପୋଲିସ କର୍ତ୍ତୃପକ୍ଷ ବୁଝାସୁଝା କରିଛନ୍ତି ଏବଂ ଯେହେତୁ ପରିବାର ଲୋକ ଏଠି ଆସିଲେ ଅଧିକ ଶୋକାକୁଳ ପରିବେଶ ହେବ, ତେଣୁ ତାଙ୍କୁ ବାହାରେ ରଖାଯାଇଛି। ସେମାନେ ଆସନ୍ତାକାଲି ସକାଳେ ଆସିବେ ଏବଂ ତାଙ୍କର ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ତାଙ୍କ ଶହୀଦ ଯବାନଙ୍କ ଶରୀର ଗୁଡ଼ିକ ଚିହ୍ନଟ ପ୍ରକ୍ରିୟା ପରେ ଫ୍ରିଜରକୁ ନିଆଯାଉଛି। ଦେଖିପାରୁଥିବେ ରାଜଶ୍ରୀ, ଏ ହେଉଛି ସେଇ ଚିତ୍ର, ଦୁଃଖଦ ଚିତ୍ର, ଦୁଃଖଦ ଘଟଣା ପରେ ଏ ଚିତ୍ର। ତାଙ୍କୁ ଚିହ୍ନଟ ପ୍ରକ୍ରିୟା ପରେ ପୋଲିସ ଅଧିକାରୀମାନେ ସେମାନଙ୍କୁ ଫ୍ରିଜର ରଖାଯାଉଛି। ଆସନ୍ତାକାଲି ସେମାନଙ୍କ ଏଇ ମର ଶରୀରକୁ ସାଲାମି ଦିଆଯିବ, ବ୍ୟବଚ୍ଛେଦ କରାଯିବ, ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୋଲିସ ଅଧିକାରୀମାନେ ଏଠି ରହିଛନ୍ତି, ଏ ପ୍ରକ୍ରିୟା ଚାଲିଛି। ଏହି ପ୍ରକ୍ରିୟା ପରେ ବର୍ତ୍ତମାନ ଯାହା ଆଇଜି କହିଥିଲେ ସୁନ୍ଦରରାଜ ପି, ଯେ ଏଇ ପ୍ରକ୍ରିୟା ପରେ ଆଜିର ଘଟଣା ପରେ ନିଶ୍ଚିତ ଭାବରେ ଏହାର ଅନୁଧ୍ୟାନ କରାଯିବ, କିଭଳି ଏ ଘଟଣାଟି ଘଟିଲା, ଏତେ ବଡ଼ ଅଘଟଣ ଘଟିଲା, ଯେଉଁ ଚକାଚକ ପିଚୁ ରାସ୍ତା ତଳେ ମାଓବାଦୀମାନେ କିଭଳି ଏତେ ବଡ଼ ପରିମାଣର ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ, କେବେ ଖଞ୍ଜିଥିଲେ, ତାହା ତ ଅନୁଧ୍ୟାନ କରାଯିବ ଏବଂ କେଉଁ ଦଳ କରିଛି ଯାହା ପ୍ରାଥମିକ ତଦନ୍ତ ଦରବାର ଡିଭିଜନ
ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ଆପଣ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ ଦନ୍ତେୱାଡ଼ାର ଅରଣ୍ୟପୁରକୁ, ଯେଉଁଠାରେ ଏକ ବଡ଼ ଗର୍ତ୍ତ ସୃଷ୍ଟି ହେଇଛି ଆଇଡି ବ୍ଲାଷ୍ଟ ଯୋଗୁଁ, କାହିଁକିନା ଆମ୍ବୁସ କରି ନକ୍ସଲମାନେ ମାରିଥିଲେ 11 ଯବାନଙ୍କୁ। ତ ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ସେଠାରେ ଯେଉଁ ସର୍ଚ୍ଚ ଅପରେସନ ଜାରି ହୋଇଛି, ସର୍ଚ୍ଚ ଅପରେସନରୁ କିଛି ମିଳିଛି କି? କାହିଁକିନା ଏହା ବି ଦାବି କରାଯାଉଥିଲା ଯେ ନକ୍ସଲ ବି ପ୍ରାଣ ହରାଇଛନ୍ତି। ତ କୌଣସି ନକ୍ସଲଙ୍କ ମୃତଦେହ, କୌଣସି ନକ୍ସଲ ସାମଗ୍ରୀ, କ୍ୟାମ୍ପ କିଛି ଠାବ ହେଲାଣି କି ଏପର୍ଯ୍ୟନ୍ତ ନା ନାଇଁ? ଏବଂ ଯାଞ୍ଚରୁ କ'ଣ ଜଣାପଡୁଛି, ଅପରେସନ ଫେଲିୟର ନା ଗୁଇନ୍ଦା ଫେଲିୟର? ଜିତେନ୍ଦ୍ର।
ଦେଖନ୍ତୁ, ଯେତେବେଳେ ସର୍ଚ୍ଚ ଅପରେସନ୍ ଚାଲିଥିଲା ସେହି ସମୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା, କିନ୍ତୁ ଏଥିରେ ମାଓବାଦୀଙ୍କର କୌଣସି ତାଙ୍କର ନା ଶରୀର ପାଇଛନ୍ତି ନା ତାଙ୍କର ବନ୍ଧୁକ ପାଇଛନ୍ତି, କିନ୍ତୁ ପୋଲିସ ଅନୁମାନ କରୁଛି ଆହତ କିମ୍ବା ମୃତ ହୋଇଥାଇପାରନ୍ତି।
କିନ୍ତୁ ଯେଇ ସମୟରେ ଗୁଳି ବିନିମୟ ହୋଇଥିଲା, ସେ ସମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ପୋଲିସର ବନ୍ଧୁକ ତାଙ୍କ ମରଶରୀର ପୋଲିସ ଜବତ କରିଛି। ଆଉ ସର୍ଚ୍ଚ ଅପରେସନ କଥା ଯଦି ହେବା, ଏ ଘଟଣା ଘଟିବା ପରେ ପୋଲିସ ତଦନ୍ତ କରୁଛି, ସର୍ଚ୍ଚ ଅପରେସନ ତ ଚାଲିଛି, କେଉଁ ଦଳ କରିଛି, କିନ୍ତୁ ପୋଲିସ କିଛି ମାଓବାଦୀ ସନ୍ଦେହରେ କିଛି ଲୋକଙ୍କୁ ଆଣି ଅଟକ ରଖିଛି, ପଚରା ଉଚରା କରୁଛି। କାରଣ ସେଇ ଯେଉଁ ଲୋକମାନେ ସେଠି ଥିଲେ ସେମାନଙ୍କ ଘର ସେଇଠି ନୁହଁ, କିନ୍ତୁ ସେମାନେ ସେଠି ମହଜୁଦ ଥିଲେ। ତେଣୁ ପୋଲିସ ତାକୁ ସନ୍ଦେହରେ ଅଟକ ରଖିଛି, ପଚରା ଉଚରା କରୁଛି। ହୁଏତ ମାଓବାଦୀଙ୍କ ସହିତ ହାତ ଥାଇପାରେ, ଏମାନେ ଏଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମିଲ ହୋଇଥାଇପାରନ୍ତି। ମାଓବାଦୀମାନେ କିଭଳି ଏଭଳି ରଣନୀତି କରିଥିଲେ? ଯେହେତୁ ଚକାଚକ ରାସ୍ତାରେ ଗାଡ଼ି ନିଶ୍ଚିତ ଭାବରେ 90ରୁ 100 ସ୍ପିଡ଼ରେ ଯାଏ ପୋଲିସର ଭ୍ୟାନ୍, କିନ୍ତୁ ଆଜି ସେଠି ଯେହେତୁ ଯେଉଁ ଆଦିବାସୀମାନଙ୍କର ପାରମ୍ପରିକ ପର୍ବ ଥିଲା ଏବଂ ପାରମ୍ପରିକ ପର୍ବରେ ସେମାନେ ରାସ୍ତାରେ ଛୋଟ ପିଲାଠୁ ବଡ଼ ଲୋକ ସମସ୍ତେ ଆସି ଗାଡ଼ି ଗୁଡ଼ିକୁ ଅଟକାନ୍ତି ଏବଂ ତାଙ୍କଠୁ ସେମାନେ ଖୁସିରେ ସେମାନଙ୍କୁ ଫୁଲଚନ୍ଦନ ଦେବା ସହ କି 10 ଟଙ୍କା 20 ଟଙ୍କା ଏଭଳି ତାଙ୍କୁ ମାଗିଥାନ୍ତି। କିନ୍ତୁ ଆଜି ମଧ୍ୟ ସେଇ ଯେଉଁ ଘଟଣା ଘଟିବାର ମାତ୍ର 50 ମିଟର ଦୂରରେ ଆଦିବାସୀମାନେ ସେମାନେ ଅଟକାଇ ଗାଡ଼ି ଗୁଡ଼ିକୁ ଅଟକାଉଥିଲେ, ଯାହାଦ୍ୱାରା କି ଗାଡ଼ି ସ୍ଲୋ ହେବାରୁ ବା ଗାଡ଼ିର ଗତି କମ୍ ହେବାରୁ ମାଓବାଦୀମାନେ ଅତି ସହଜରେ ଗାଡ଼ିଟିକୁ ଟାର୍ଗେଟ୍ କଲେ। ଏ ମଧ୍ୟ ଗୋଟେ ଘଟଣା, ଏଥିରେ ଗାଁ ଲୋକ ସାମିଲ ଅଛନ୍ତି, କାରଣ ଏଇ ଯେଉଁ ଗାଁ ଲୋକ ଥିଲେ ସେଇଠାରେ ହିଁ ମାଓବାଦୀ ଆସିଲେ, ଏତେ ବଡ଼ ବିସ୍ଫୋରଣ କଲେ। ଆଉ କହି ରଖେ, ମାତ୍ର ଯେଉଁ କ୍ୟାମ୍ପ ରହିଛି ସିଆର୍ପିଏଫ୍ କ୍ୟାମ୍ପ ଠାରୁ ମାତ୍ର 1.5 କିଲୋମିଟର ଦୂରରେ ଏତେ ବଡ଼ ଅଘଟଣ ଘଟିଗଲା। ଏଠି ପୋଲିସ ଜାଣିପାରିଲା ନାହିଁ କେମିତି? ଆରପି କଥା କୁହନ୍ତୁ, ଏସ୍ଓପି କଥା କୁହନ୍ତୁ, ଏଥିରେ କିଭଳି ପୋଲିସ ଫେଲ୍ ହେଲା? ଇଏ ତ ନିଶ୍ଚିତ ଭାବରେ ତଦନ୍ତର ଗୋଟିଏ ଦିଗ ରହିବ, ତଦନ୍ତ ହେବ। ଏସ୍ଓପି କାହିଁକି ପାଳନ କରାଯାଇ ତା ସହିତ ଯେତେବେଳେ ପୋଲିସ ଗାଡ଼ି ଗୁଡ଼ିକ ଯାଉଛି ମାଓପ୍ରବଣ ଅଞ୍ଚଳ, ସେ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଏବେ ମଧ୍ୟ ବହୁତ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ
ଯେଉଁଠି ଘଟଣା ଘଟିଲା କୁହାଯାଉଛି ସେଇଠୁ ପୋଲିସ ଷ୍ଟେସନ କାଳେ 30ରୁ 35 କିଲୋମିଟର ଦୂର ଏବଂ ସେଠୁ ହସ୍ପିଟାଲ ହେଉଛି 40 କିଲୋମିଟର ଦୂର ଏବଂ ଇଏ ହେଉଛି ଛତିଶଗଡ଼ର ଶେଷ ଭାଗ ବା ବର୍ଡର ଏରିଆ ଏବଂ ଜାଣି ଶୁଣି ବାରମ୍ବାର ନକ୍ସଲ ସେଇ ଜାଗାକୁ ବାଛୁଛନ୍ତି କି, ଦନ୍ତେୱାଡ଼ା ଜିଲ୍ଲାକୁ ବାଛୁଛନ୍ତି କି? କାହିଁକିନା ଇଏ ପ୍ରଥମ ଘଟଣା ନୁହେଁ। ଆପଣ ଯଦି ଇତିହାସକୁ ଫେରିବେ ତାହେଲେ ଏଇ ଜାଗାର ଟ୍ରାକ୍ ରେକର୍ଡ କହୁଛି ଯେ ଏଇଠି ହିଁ ନକ୍ସଲମାନେ ସବୁଠୁ ଅଧିକ ସକ୍ରିୟ। କାହିଁକି ମୂଳୋତ୍ପାଟନ କରାଯାଇ ପାରୁନି? ଯଦିଓ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଏବେ ମାଓ ଉପଦ୍ରବ ଖୁବ୍ କମିଛି, ଛତିଶଗଡ଼ରେ କାହିଁ କମିନି?
ଦେଖନ୍ତୁ, ଛତିଶଗଡ଼ ରହିଛି ଏଇ ଯେଉଁ ସ୍ଥାନଟି କହିପାରିବା ସୁକମା, ଦନ୍ତେବାଡ଼ା, ବିଜାପୁର, ଏଇ ସବୁ ସ୍ଥାନର କନେକ୍ଟିଭିଟି ସେଠି ରହିଛି ଏବଂ ସେଇ ଅଞ୍ଚଳରେ ମାଓବାଦୀ ଥାନ୍ତି। ଆଉ ଯଦି ବିଗତ କଥା କହୁଛନ୍ତି ତାହେଲେ ଦୂରଦର୍ଶନ ଯେଉଁ କ୍ୟାମେରାମ୍ୟାନର ମୃତ୍ୟୁ ହୋଇଥିଲା ନିର୍ବାଚନ ସମୟରେ, ଏଇଠାରୁ ମାତ୍ର 15ରୁ 20 କିଲୋମିଟର ଭିତରେ ଏଭଳି ଘଟଣା ଘଟିଥିଲା। ଏଇ ଯେଉଁ ଅଞ୍ଚଳରେ ମାଓବାଦୀମାନେ ବାରମ୍ବାର ବଡ଼ ଅଘଟଣ ଘଟାଉଛନ୍ତି, ପୋଲିସ କ୍ୟାମ୍ପ ତ ରହିଛି, ତା ସତ୍ତ୍ୱେ ମଧ୍ୟ ମାଓବାଦୀଙ୍କର ଯେଉଁ ସେଠି ମଧ୍ୟ ଦବଦବା ରହିଛି, ମାଓବାଦୀଙ୍କ ସ୍ଥାନୀୟ ଲୋକଙ୍କ ସହ ମିଶି ସେମାନେ ବାରମ୍ବାର ହିଂସାକାଣ୍ଡ ଘଟାଉଛନ୍ତି, ପୋଲିସ ମଧ୍ୟ ବାରମ୍ବାର ଫେଲ୍ ହେଉଛି। ଯଦିଓ ପୋଲିସ ମାଓବାଦୀ ମଧ୍ୟରେ ବାରମ୍ବାର ଗୁଳି ବିନିମୟ ହେଉଛି, କିଛି ମାଓବାଦୀ ମୃତ୍ୟୁବରଣ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ମାଓବାଦୀଙ୍କ ସଂଖ୍ୟା କମୁନି, ହିଂସାକାଣ୍ଡ ମଧ୍ୟ କମୁନାହିଁ। ଯେହେତୁ ଏଇ ପୋଲିସ ମାନେ ବାରମ୍ବାର ସେ ଅଞ୍ଚଳରେ ଅପରେସନ କରୁଛନ୍ତି, ଡେଭଲପମେଣ୍ଟ କାମରେ ସହଯୋଗ କରୁଛନ୍ତି, ସ୍ଥାନୀୟ ଲୋକଙ୍କୁ ସେମାନେ ସେ ନିଜ ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି, ଏସବୁ ମାଓବାଦୀଙ୍କୁ
ଆପଣ ଦନ୍ତେୱାଡ଼ାରେ ଅଛନ୍ତି, ସେଠାରେ ଥାଆନ୍ତୁ, କାହିଁକିନା ସେଟାର ସ୍ଥିତି ବିଷୟରେ ମଧ୍ୟ ଆମେ ଅଧିକ କିଛି ଜାଣିବାକୁ ଚାହୁଁଛୁ। ଆଜି ଦିନର ବଡ଼ ଖବର ଏବଂ ବେଶ ଦୁଃଖଦ ଖବର, 11 ଯବାନ ସହିଦ ହୋଇଛନ୍ତି ମାଓବାଦୀଙ୍କର ଆକ୍ରମଣରେ। ଓକେ, ଆଗକୁ ଫେରୁଛୁ ଜିତେନ୍ଦ୍ର ଆପଣଙ୍କ ପାଖକୁ।